କେମିତି ତମେ ଟପ୍ ହିରୋଇନ୍ ହବ ନା ଯେତେ ଲୁଗା ଖୋଲିପାରିବ। ତମେ ଖେଳ କଲ, ସବୁ ସାଣ ମେଲା କରିଦେଲ। ଖେଳ ପାଇଁ ନାଚ କଲ, ବମ୍ବେରୁ କଳାକାର ଆଣିଲ, କୋଟି କୋଟି ଟଙ୍କା ଖର୍ଚ୍ଚ କଲ, ସାଣ ମେଲା କରିଦେଲ। ଖଣ୍ଡଗିରିରେ ତମେ ଆଉ ଅଙ୍କୁନା ଲଗାଅନି। ଇଏ ଆକ୍ଟର ଯିବନି, ସେ ଆକ୍ଟର ଯିବନି, ରୁନା ପଣ୍ଡା ଯିବନି, ଦାମ ଛୋଟରା ଯିବେନି। କି ଆଶ୍ଚର୍ଯ୍ୟ କଥା!
ଅଶ୍ଳୀଳ ନୃତ୍ୟ ଉପରେ ବ୍ୟାନ୍।
ଏଗୁଡ଼ା ଅଶ୍ଳୀଳ ନୃତ୍ୟ ବନ୍ଦ କର କି ଆମେ ବି ସେଥିରେ ଏକମତ, ଅଶ୍ଳୀଳ ନୃତ୍ୟକୁ ବନ୍ଦ କର, କିନ୍ତୁ ସବୁ ନାଚ ପାର୍ଟିକି ପ୍ରାୟୋରିଟି ଦିଅ। ଶୁଖିଗଲେଣି ସେମାନେ ଖାଇବାକୁ ନ ପାଇ। 2 ବର୍ଷ କୋଭିଡ଼ରେ ସାଂଘାତିକ ପରିସ୍ଥିତି ହେଇଛି। 2 ପଇସା କମାନ୍ତୁ, ସେମାନେ ବଞ୍ଚନ୍ତୁ। ଓଡ଼ିଶାର କଳାକାରମାନେ, ଭାଇ ଭଉଣୀମାନେ, ନିହାତି କମରେ ଫ୍ରିଡ଼ମ୍ ତାଙ୍କୁ ଦିଅ। ଖଣ୍ଡଗିରି ଯାତ୍ରାରେ ଗହଳି ହୁଏ, 7ଟା 9ଟା ନାଚ ପାର୍ଟି ଆସିଛି। ମୁଁ ଏଇନା ସେଇପଟ ଦେଇକି ଆସିଲି, ସମସ୍ତେ ଖୁସି। ଫ୍ରିଡ଼ମ୍ ଦିଅ, ଫ୍ରି କରିଦିଅ, ଲୋକେ ଟିକେଟ୍ କରି ଯାଆନ୍ତୁ, ମନୋରଞ୍ଜନ କରନ୍ତୁ, ଏନ୍ଜୟ କରନ୍ତୁ, କଳାକାର ଭାଇ ଭଉଣୀମାନେ ବଞ୍ଚନ୍ତୁ। କେତେ କିଏ ନଗଳା ହେଇ। ମୁଁ ଥରେ ପଚାରିଲା ଆକୁ, ମୀନା କୁମାରୀ କି, କେମିତି ତମେ ଟପ୍ ହିରୋଇନ୍ ହବ ନା ଯେତେ ଲୁଗା ଖୋଲିପାରିବ। ନା କ'ଣ ଲୁଗା ଖୋଲିବ? ନା ପ୍ରଡ୍ୟୁସର ପାଖେ ଲୁଗା ଖୋଲିବାକୁ ପଡ଼ିବ, ଡାଇରେକ୍ଟର ପାଖେ ଲୁଗା ଖୋଲିବାକୁ ପଡ଼ିବ, କ୍ୟାମେରାମ୍ୟାନ୍ ପାଖେ ଲୁଗା ଖୋଲିବାକୁ ପଡ଼ିବ, ହିରୋ ପାଖେ ଲୁଗା ଖୋଲିବାକୁ ପଡ଼ିବ। ମୁଁ କହିଲି ଆରେ 18 ନଳା କି? ହଁ, ଯେଉଁଠି ପାଇବ ତମେ ଲୁଗା ଖୋଲିବ, 18 ନଳା କିଏ? ମୀନା କୁମାରୀ କହିଥିଲେ। ସେ ଜିଇଥିଲା ବେଳେ ତାଙ୍କୁ ପଚାରିଲେ କ'ଣ କଲେ ଟପ୍ ହିରୋଇନ୍ ହେବ? ନା ଏଇ ଜାଗାରେ ଲୁଗା ଖୋଲିଲେ ଟପ୍ ହିରୋଇନ୍ ହେବ।